ଦେଖନ୍ତୁ, ପ୍ରଦୀପ ବାବୁ ଗଞ୍ଜାମ ଜିଲ୍ଲାରେ ସକ୍ରିୟ ହେବେ, ସେ ତ ତାଙ୍କର ନିଜ ମତ, ସ୍ୱମତ। ସେଥିରେ ବିଜୁ ଜନତା ଦଳକୁ କିଛି ପ୍ରଭାବ ପଡ଼ିବ ନାହିଁ। ସେଠି ଆମ ଗଞ୍ଜାମ ଜିଲ୍ଲାରେ 13ଟା MLA, 2ଟା MP, ସବୁ ବିଜୁ ଜନତା ଦଳ ହିଁ ଜିତିବ 2024ରେ। ଦେଖନ୍ତୁ, ଦିଗପହଣ୍ଡି ରାଜନୀତି ହେଉଛି ସେଇଟା ଗୋଟେ ଅଲଗା ପ୍ରକାର ରାଜନୀତି। ଗଞ୍ଜାମ ଜିଲ୍ଲାର ବହୁତ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ସେଠି ସୂର୍ଯ୍ୟପାତ୍ର ସାର୍ଙ୍କର ଗଡ଼ କହିବାକୁ ଅତ୍ୟୁକ୍ତି ହେବ ନାହିଁ। ସେଠି ମାନ୍ୟବର ନବୀନ ପଟ୍ଟନାୟକ ଯାହାକୁ ସମର୍ଥନ କରିବେ, ସିଏ ହିଁ MLA ହେବେ। ଶୁଣନ୍ତୁ ସାର୍, 2014ରେ ପ୍ଲାନ୍ ଯଦି ଥିଲା, ସେ ଆଗରୁ କାହିଁ କହିଲେନି ଯେତେବେଳେ ବିଜେଡ଼ିରେ ଥିଲେ? ବାହାରିଲା ପରେ କ'ଣ ପାଇଁ କହୁଛନ୍ତି? ସେଟା ଆପଣମାନେ ତର୍ଜମା କରନ୍ତୁ ସାମ୍ବାଦିକ ଭାଇ ବନ୍ଧୁମାନେ। ପ୍ରଦୀପ ପାଣିଗ୍ରାହୀ ଯଦି ଏତେ ସକ୍ରିୟ ଥିଲେ, ଦଳ କ'ଣ ପ୍ରେସର ପକାଇବ? ସେ ଆଗରୁ କହିଲେନି। ଆମ ଦଳରେ କିଛି ହେବ ନାହିଁ। ଆମର ଗୋଟିଏ ନେତା, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ପ୍ରଦୀପ ପାଣିଗ୍ରାହୀ କ'ଣ କରିବ ନ କରିବ, ସେଇଟା ତ ଆମେ କିଛି କହିପାରିବୁନି। ଆମର 2024ରେ ଭଲ ରେଜଲ୍ଟ ହେବ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ କହିବେ, ସେ ହିଁ ମାନ୍ୟବର। ହଁ, ଅଲବତ କରିପାରିବୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ପାଣ୍ଡିଆନ ସାର୍ ଯାଇଥିଲେ, ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ ତ ଯାଇଥିଲେ ନା। ପାଣ୍ଡିଆନ ସାର୍ କ'ଣ ମନ ଇଚ୍ଛା ପଳେଇଥିଲେ? ସିଏ କ'ଣ କରିବ? ତା ଏରିଆ କ'ଣ, ମୋ ଏରିଆ କ'ଣ, ସବୁ ଏରିଆ କ'ଣ ସମସ୍ତେ କ'ଣ ନା କ'ଣ? ସେମିତି କିଛି ନାହିଁ। ପାଣ୍ଡିଆନ ସାର୍ ଦେଖନ୍ତୁ, ଗୋଟେ ଅଫିସର ଓଡ଼ିଶାକୁ 22 ବର୍ଷରେ କ'ଣ ନ କରିଛି ଆପଣମାନେ କୁହନ୍ତୁ? ସ୍କୁଲ ହଉ କିମ୍ବା ଆମର ମେଡ଼ିକାଲ ହଉ କିମ୍ବା ଆମର ଜନବସତି, ବିଭିନ୍ନ ପ୍ରକାର ସହରାଞ୍ଚଳର ଜମି ଘର ପଟ୍ଟା ଯେଉଁମାନେ ଦେଉଛନ୍ତି, ଆମର ଗରିବ ଲୋକମାନଙ୍କୁ ଆପାର୍ଟମେଣ୍ଟ ବି ଦିଆହେଲା।